बुरा ना मानो होली है, ହ୍ୟାପି ହୋଲି, ହ୍ୟାପି ହୋଲି, ସମସ୍ତଙ୍କୁ ହ୍ୟାପି ହୋଲି। ସୋ ଆଜି କେନ୍ ବାଟେ ହୋଲି ମାନୁଛନ୍ ତ କେନ୍ ବାଟେ କାଲିକା ହୋଲି ମାନବେ। ତ ଆମର୍ ବାଟେ ତ ଆଜି ମାନୁଛନ୍, କାଲିକେ ବି ମାନବେ। ମାନେ ଛୁଆମାନେ ସକାଲୁ ଖେଲି ଦେଇ ସାରଲେ ନା, ତ ଫିର୍ କାଲ୍କେ ସମସ୍ତେ ହୋଲି ଖେଲବେ। ତ କେନ୍ ବାଟେ କାଲି ମାନୁଥିଲେ, କାଲି ହୋଲି ଆଙ୍କିଲେ, ତ କେନ୍ ବାଟେ ଆଜି ହୋଲି ଆଙ୍କିବେ। ଆମର୍ ବାଟେ ବି ଆଜି ରାତି ହୋଲି ମାଖବେ। ତ ସମସ୍ତେ ଖେଲୁଥିଲେ ଆକ୍ଚୁଆଲି। ତ ତାପରେ ବଡ଼ମା ମନା କଲେ ଯେ ହୋଲି ନା ଆଙ୍କବାର୍ ତାଲେ ହୋଲି ନା ଖେଲ ବୋଲିକରି। ତ ଏଇଟା ଆମର୍ ପୁରୁଣା ହୋଲି ଥିଲା, ନୂଆ ହୋଲି ନାଇଁ ସେ। ତ ସେଥିର୍ଲାଗି ମୁଇଁ ଟିକେ ଘଷି ବି ହେଇଦେସି ଆରୁ ରିଲ୍ସ ବି ବନେଇଦେସି, ଫଟୋ ବି ଘିଚି ଦେସି। ନୂଆ ହୋଲି ନାଇଁ ମାଖବାର୍ ତାଲେ ଆମେ ବି। ତ ବସ୍, ଆରୁ ହୋଲି ହଉଛେ ତ ଯେନ୍ମାନେ ବି ମତେ ଦେଖିକରି ରଙ୍ଗ ବଦଲାସନ୍ ଆରୁ ମୁହୁଁ ଲାଲ୍ ହେଇଯାଏସି, ସେମାନେ ହସି ଦିଅ ଆର୍ ହୋଲି ଖେଲି ପଖ। ସେମାନକେ ବି ହ୍ୟାପି ହୋଲି। କାରଣ ମୁଇଁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗେ ହିଁ ମୋର୍ ହୋଲି ମାନସି ସବୁ ବର୍ଷ। ତ ଏ ବର୍ଷ କାଏଁ ଯେ ମୁଇଁ ପଛେ ରହେମି? କାଲ୍କେ କଥା କାଲ୍କେ ଅଛି, କାଲ୍କେ ହୋଲି ଖେଲି ପାର୍ମା କି ନାଇଁ ଯେ କେନ୍ ଦେଖିଛେ। ଦେବ୍ ବି ହେନ୍ତା ବି ବଜାର୍ ଯାଏସନ୍। ତ ମୁଇଁ ଆଜିରୁ ହିଁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗେ ମୁଇଁ ହୋଲି ଖେଲି ପକାଲି ନା। ଆରୁ ହୋଲି ହଉଛି ତ କିଛି ଗୁଟେ ତ ବନାବାର୍ କଥା ଏ। ତ କିନି ମୁଇଁ ଲାଇଫ୍ରେ କିନି କେବେ ବି ଗୁଜିଆ ନାଇଁ ବନାବାର୍। କେନ୍ତା ହେସି, କାଣା ବନସି, କେନ୍ତା ଲାଗ୍ସି। ତ ମୁଇଁ ଭାବୁଛେଁ ଏଥର ଟିକେ ଟ୍ରାଏ କର୍ମା କେଁ ସମସ୍ତେ ମିଶିକରି। ତ ଜଲ୍ଦି ସେ କାମ୍ କବାର୍ ସାରିକରି ଗୁଜିଆ ବନାମା। ହୋଲିରେ କିନି ଗୁଜିଆ ହିଁ ସ୍ପେସିଆଲ୍, ଯାହା ମୁଇଁ ଭିଡ଼ିଓରେ ଦେଖିଛେଁ। ତ କାଲ୍କି ହୋଲି ଆମର୍ ଇନ ଖେଲବେ, ତ ଆଏଜ୍ ମନେ ପକାମା, ବନେଇ ପକାମା ହୋଲି ସ୍ପେସିଆଲ୍ ଗୁଜିଆ। ଦେଖିବି ଭିଡ଼ିଓକେ, ହଁ, କାଣା ଯଦି ଉଞ୍ଚ ନିଚ ଭୁଲ ଭାଲ ହେଇଯାଇଥିବା ବେଲେ ଟିକେ ମତେ ଗାଇଡ଼ କରିବେ, କାରଣ ମୁଇଁ ବି କେବେ ନାଇଁ ବନାବାର୍। ତ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସାଙ୍ଗେ ହିଁ ସେଟା ବନଉଛେଁ। ଜରୁର ସେ ହେଲ୍ପ କରିବେ। ତ ଭିଡ଼ିଓକେ ଲାଇକ୍ କରିଦିଅନ୍। ଆଉ ଜୁହାର ନାଇଁ କହିତେ, ଜୁହାର କହିଦଉଛେଁ। ତ ଚାଲନ୍ ଫିର୍ ଯିମା। ଫୁଲ୍ ଦେଖ, ଖତରା ଦିଶଛି ନା। ଅଂଶିକା ବି ଗଜରା ଲଗେଇଛି। ସେ ନାଇଁ ନା ଗଜରା ଲଗାଲା, ମେକଅପ୍ ଲଗାଲା, ଯାଇଛି ସବକର୍ ଘରକେ ସେ ବୁଲି ବୁଲି କରି ଦେଖାବା, ତାପରେ ଯିବ ତାହାକେ ଶାନ୍ତି। ଆମର ତ ସରିଲା ଆଜ କପଡ଼ା ଲତା ବି ଅଖଲାବା ସରିଯାଇଛି ଜଲ୍ଦି। ଏଟାକେ ଟିକେ ଟାଙ୍ଗି ଦେଇଥିସି, ପାନି ଝିରିବା ପରେ ଯାଇକରି ଶୁଖାମି। बुरा न मानो होली है, 60 बरस में इश्क लड़ाए, 60 बरस में इश्क लड़ाए। होली खेले रघुबीरा कदम, होली खेले रघुबीरा। ମତେ କିନି ଗୀତ ମାନେ ସୁର୍ ନାଇଁ ଆସେ, କାଁ କର୍ମା। ଅଂଶୀ, ଓ ତୋର ଚୁଟିର ସେ ଦେଖା ଫୁଲ ଗଜରା, ଏଥିରେ ଫୁଲ ଗଜରା ବାଇକଲା ନା ମତେ। ଇ ଆମ୍ କଇଁସିଟା ଆମ୍ ଲେସି ଲାଗାଲେ ସୁନ୍ଦରୀ ମୁହଁ ଯେନ୍ ଚକ୍ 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 ନାଇଁ କରୁଛେ, ଲିପଷ୍ଟିକ୍ ଆର୍ ଲାଇନର ଲଗେଇ କରି ହଁ ସବୁ ଅବସ୍ଥା ହେଇଯିବା ଜାଣିଛୁ, ଘା ହେବା ଯେ। ନି ଖାଇବୁ ହେନ୍ତାଟା ମନେ। ଯା ଫିକି ଦେ, ଯା ଫିକି ଦେ, ଘା ହେସି। ହେ ଆମ୍ ଘା ହେସି ଗୋ। ଯା ଧୁଆର ଚାଁସ ହେନ୍ତା ହେଲେ ଯା, ହେ ଚୁଆଁ ସାଲ କେନେ ଯା। ଏ ଅବସ୍ଥା ପେନ୍ ଗୋ ମାତା। ଛି ଛି, ଯା ଚୁଆଁ ସାଲ ଯା।
तनिक शर्म नहीं आए, देखे नहीं अपनी उमरिया। हो 60 बरस में इश्क लड़ाए, 60 बरस में इश्क लड़ाए। पता नहीं मेरे को।
ମୁଇଁ କିନି ଗୀତ ଯେନ୍ତା ବି ଗାଉଥିମି, ଲେକିନ୍ ଯାହା ବି ବନାସି ଟିକେ ବହୁତ ଭଲ୍ ବନାସି, ମତେ ତ ବହୁତ ଭଲ୍ ଲାଗ୍ସି। ତ ଏବେକା ଫିର୍ ବନଉଛେ ମୁଇଁ ପାସ୍ତା। ଆର୍ ଏକ୍ଚୁଆଲି ଗୁଟେ କଥା କହେମି, ଇଟା କିନି ମଇଦାରଟା ତ ସବୁଦିନ ଖାଇବାଟା ଭଲ୍ ନାଇଁସେ। ଆର୍ ସବୁଦିନ ଇଟା ବି ନାଇଁ ଖାନ୍ ଛୁଆମାନେ କିନି, ଯେ ସବୁଦିନ ଯାହା ବି ବନାବ କିନି, ଧର ହପ୍ତାକେ ଥରେ ଦୁଇଥର ବନେଇଦେଲ, ଯାହା ବି ବନାହ, ଯେନ୍ତା ବି ବନାହ, ସେମାନକେ ଆର୍ ଭଲ୍ ନାଇଁ ଲାଗେ ରେ ବୁଆ। ସେମାନକେ ସବୁଦିନ କିଛି ଅଲଗ୍ ଖାଇବାର୍ ଥିସି। ତ ମୁଇଁ କିନି ଆଜି କିଛି ଅଲଗ୍ ନାଇଁ କଲି ନା, ଏକ୍ଚୁଆଲି ବନାମି ବୋଲିଥିନି ମିର୍ଚା ପକୋଡ଼ା, ତ ଫେର୍ ପାସ୍ତା ଟିକେ ବନେଇ ଦେସି ଆର୍ କେତେ ଆର୍ ଛନକେ ଛନାପନା ତ କରମି ଏଖା, ଗୁଜିଆ ବନାମି ଯେ ଛନାପନା ନାଇଁ କରେ ନା, ଏନ୍ତା ପାସ୍ତା ଟିକେ ବନେଇ ଦେସି ବୋଲି ଭାବଲି କିନି ପତରକୋବି, ସିମଲା ମରିଚ ଟିକେ କାଟନି ଆରୁ ମିର୍ଚାରେ ଭାଜିଦେନି। ଆର୍ ଯେନ୍ ପେଷ୍ଟ ନାଇଁ କାଁ, ପାତଲଘଣ୍ଟା, ମିର୍ଚା ଇଟା କରି ଅଦା ରସୁଣ କରି ପେଷ୍ଟ ବନେଇଥିନି, ସେଟା ବି ଦେଇଦେନି। ଆଉ ଇନ କିନି ଇଟାକେ ଭଲସେ କରି କଷିଦେମି, ଭଲସେ ମାନେ ପୁରା ଭଲସେ। ଆରୁ ନୁନ୍ ଟିକେ, ତାପରେ ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେମି। ଆଉ ଇଟାକେ କଷିଦେମି ଯେ କଷିଦେମି ଯେ କିନି ଯେନ୍ତା କି ଇଟାର ପୁରା ପାଏନ୍ଟା ମରିଯିବା, ସ୍ୱାଦ୍ ମାନେ ଭଲ୍ ଟେଷ୍ଟ ଆସ୍ବା ଯେନ୍ତା କି। ତ ତାପରେ ଭଲସେ କରି କଷି ହେଲା ପରେ କିନି ଇନ ଯେନ୍ ପାସ୍ତାକେ ମୁଇଁ ସିଝେଇ କରି ରଖିଥିନି, ସେଟାକେ ଦେଇଦେମି। ସେ ପାସ୍ତାକେ ତାପରେ ଭଲସେ ମିକ୍ସ କରିଦେମି। ତ ଫାଇନାଲି ରେଡି। ଆର୍ ତୁନ୍ ତ ବିଲକୁଲ ନାଇଁ ଯାହା ବି ତୁନ୍ ଦେଇଥିବ। ଇଆଡ଼େ ପଖାଲ୍ ବି ହେଇଯାଇଥିଲା ନା ରେଡି, ତ ପଖାଲରେ ପାଏନ୍ ଟିକେ ଦେଇଦେନି, ନାହେଲେ କିନି ବହୁତ ହଦହଦା ହେଇଯିବା, ଯେନ୍ଟାକି ବିଲକୁଲ ସ୍ୱାଦ ନାଇଁ ଲାଗେ। ଆମେ ଟିକେ ଲେଟ୍କେ ଖାଇସୁଁ କିନି, ହେଥିର୍ଲାଗି। ତାପରେ soya sauce, tomato sauce, chilli sauce ଦେଇକରି ମିକ୍ସ କରିଦେନି। ତ ରେଡି ହେଇଗଲା ଆମର୍ ପାସ୍ତା କା ନାସ୍ତା। ତ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି ମସଲା ପାଉଡର ଟିକେ ଦେଇଦେମା, ଯେନ୍ଟାକି ପାସ୍ତା ମସଲା ଆଜି ନାଇଁ ଥିଲା ଆମର୍ ପାଖେ, ତ ମୁଇଁ ଦେଇଦେନି ମ୍ୟାଗି ମସଲା। ତ ଫାଇନାଲି ରେଡି। ଆରୁ ପତାକୋବି ଟିକେ ଦେଇକରି ଉପରୁ ବସ୍ ଖାଇଦେମା। ଆରୁ କିଛି ନାଇଁ, ବସ୍ ଖାଲି ଟିକେ କଚ୍ କଚ୍ କରବା, କ୍ରଞ୍ଚ କ୍ରଞ୍ଚ, ଆରୁ ତା ଛଡ଼ା କିଛି ନାଇଁ ସେ, ହେଇ ସମାନ ସ୍ୱାଦ ହିଁ ଥିସି। ତ ଚାଲନ୍ ଫେର୍ ଖାଇ ପକାମା। ଆର୍ ଯେନ୍ତା ମୁଇଁ ଖାଇବାର୍ ଲାଗି ବସିଥିନି, ସେନ୍ତା ମତେ ଆମ ନାନୀ ଡାକିଦେଲା। ଆର୍ ତାର୍ ସାଙ୍ଗେ କଥା ହେଇ ଦୁଇ ବାଇଟ୍ ବାଇ ଖାଇଲେ। ଆରୁ ଏକ୍ଚୁଆଲି ତୁନ୍ କାଣା ଆନି ଆସିଥିଲା କି କାଣା ଗୋଟେ କହି ଆସିଥିଲା, ହଁ, ରେଜୁଲେସନ୍ ଖାତା ଆନି ଦେଇଥିଲା, ଯେନ୍ଟା କି SHG ଗ୍ରୁପ୍ର। ଆଜକାଲ୍ ତ ଜାନୁଛନ୍ SHG ଗ୍ରୁପ୍ର କେତେ କାମ୍ ହେସି ଯେ। ତ ସେନ ସାରଲି ମୁଇଁ। ତାପରେ କିନି ଇନ ଅଂଶିଆ ଖାଉଥିଲା, ତାର୍ ହାତ୍ ଦେଖ କେନ୍ତା ଦିଶୁଛେ ଯେ, ପୁରା ବୁଟବୁଟେ ତେଲ୍ ଚଟକି ଚଟକି କରି ଖାଉଛେ, ମାଗି ଖାଇ କେତେ ଅବସ୍ଥା କରି ଖାଏସି। ତାପରେ ଏତ୍କି ଟିକେ ପାସ୍ତା ବନାନି, ଲେକିନ୍ ଖୁରିଗିନା କେତେଟେ ବାହାରିଲା ଦେଖି ପାରୁଛନ୍ ତ। ଏବେ ଜଷ୍ଟ ମୁଇଁ ମାଞ୍ଜି କରି ଧୁଇ ଧୁଆ କରି ଗାଧିଥିଲି, ଫେର୍ ହେତ୍କିଟେ ଖୁରିଗିନା ବାହାରିଲା। ମତେ କିନି ଯାହାର୍ ସାଙ୍ଗେ ବି ମୁଇଁ କଥା ହଉଥିମି, ଖୁରିଗିନା ମାଜିଥିମି, ଇବା ତମେ ସକାଲର୍ ଖୁରିଗିନା ନାଇଁ ମାଜବାର୍ ତାଲ୍ କେଁ ବଲସନ୍, କେଁ କରବ କହ? ତ ଏବେକା ବନାମି ହେଇ ବହଲ୍ ଡାଲ୍। କେତେ ହେଲେ ବହଲ୍ ଶାଗ୍ ଖାଇବ? ଏକ୍ଚୁଆଲି ଆନୁଛନ୍ ତ କାଁ କର୍ମା କହ? ଆରୁ ଗଲା ଥର ମୁଇଁ ବହଲ୍ ଡାଲ୍ ବନେଇଥିନି, ତ ଗୁଟେ ଦିନ ଭଲ୍ ଲାଗୁଥିଲା, ପାତଲଘଣ୍ଟା ଟିକେ, ପିଆଜ ଟିକେ ଅଧିକା ଥିଲା, ତେଲ୍ ମସଲା ଟିକେ ଲାଗିଥିଲା, ତ ଭଲ୍ ଲାଗୁଥିଲା। ତ ଦେବ୍ କାଁ ବୋଇଲେ, ପାତଲଘଣ୍ଟା ପାତଲଘଣ୍ଟା ଖାଲି ଦିଶୁଛେ ନା, ତୁନ୍ ତ ବିଲକୁଲ ନାଇଁ ଦିଶବାର୍, ଇନ ଶାଗ୍ କାଇଁଛେ? ତ ମୁଇଁ କିନି ଆର ଦିନେ କାଣା କନି, କମ୍ ପିଆଜ, କମ୍ ପାତଲଘଣ୍ଟା, କମ୍ ତେଲ୍, କମ୍ ମସଲା ଦେଇକରି ରାନ୍ଧିଦେନି। ଆଜ୍ ତ ଭଲ୍ ନାଇଁ ଲାଗବାର୍। ଭଲ୍ ଲାଗ୍ବା କେନ୍ ଆଡ଼ୁ? କେନ୍ ଆଡ଼ୁ ଭଲ୍ ଲାଗ୍ବା? ତେଲ୍ ମସଲା ଟିକେ ତୁନ୍ ତି ନାଇଁ ଲାଗ୍ବା ବେଲେ, ପାତଲଘଣ୍ଟା ଟିକେ ନାଇଁ ଲାଗ୍ବା ବେଲେ, ପାତଲଘଣ୍ଟା ଦେବାର୍ ତୁନ୍ ତି ଲାଗ୍ବା କେଁ? ବଖର୍ ନାଇଁ ମାରବା? ତ ମୋର୍ ତ ରିଲ୍ସ ପ୍ରାକ୍ଟିସ୍ ହଉଥିଲା, ସାୟଦ୍ ଇଟା ଲାଗୁଛେ କି ଫୋନ୍ରେ କଥା ହଉଛେଁ ଯେ ଆମର୍ ନନୀ ସାମ୍ନାରେ ଅଛନ୍ ଏନ୍ତା ଲାଗ୍ସି, ଆମର୍ ନନୀ ସାଙ୍ଗେ କଥା ହଉଥିନି ଏନ୍ତା ଲାଗ୍ସି। ତ ବସ୍ ସେଟା ଥିଲା କଥା। ଆର୍ ବହଲ୍ ଶାଗ୍କେ ମୁଇଁ କିନି ଢୋଣ ଢୋଣ ବାଛି ଦଉଛେଁ। ଆରୁ ଇଟା ଖାଲି ଢୋଣ, ଏଥି ଡାଲ୍ ପତର୍ କିଛି ନାଇଁ ନା। ଏଇ ଯେନ୍ ଢୋଣଟା ନେଇକେଁ ବଡ଼୍ ହେଇକରି ଅଠା ବନ୍ତା, ଫୁଲ୍ ଫୁଟ୍ଲା, ତାପରେ ଇଟା ଅଠା ବନ୍ତା। ତ ଆଜି ଅଳ୍ପ ଟିକେ ଶାଗ୍ ହେ, ତ ଧୁଇମି, ବାଛମି, ତାପରେ ଭାଜ୍ମି, ଧୁଇମି, ରାନ୍ଧମି ବହଲ୍ ଶାଗ୍ ଆର୍ ପଖାଲ୍। ଡେଲି ଡେଲି ଖାଇଲେ କିନି ମାଛ୍ ମାଂସ ତ ଭଲ୍ ନାଇଁ ଲାଗେ, ଇଟା ତ ଡାଲ୍ ଶାଗ୍ ଏ, ଭଲ୍ ଲାଗ୍ବା କେନ୍ ଆଡ଼ୁ? ତ ତାପରେ ଏବେକା ବନାମା। ପାଞ୍ଚଟା ଦେଇଦେନି ଇନ ମିର୍ଚା, ତାପରେ ଦେଇଦେନି ପିଆଜ୍ ମୁଠେ ବାଇ କାଟି କରି, କାରଣ ଆମର୍ ଘରେ ଆନୁଛନ୍ ପିଆଜ୍, ତ ଆମକେ ଘିନି ଯିବାର୍ ପଡ଼ବାର୍ ନାଇଁ ନା। ତ ଯେତେ ଖାଇଲେ ଯେତେ ଉଡ଼ାଲେ କେନ୍ କହ। ତାପରେ ଇନ ଟିକେ ଭାଜି ହେଲା, ପୁରା ଲାଲ୍ କରି ନାଇଁ ଭାଜେ ବୋଲେ ଟିକେ କଚା ଟାଇପ୍ର କରି ଭାଜ୍ମି। ଆଉ ଇନ କିନି ପାତଲଘଣ୍ଟା ଦେଇଦେନି କେତେଟେ, ତାପରେ ଏଥି ନୁନ୍ ହିଁ ସାଙ୍ଗେ ଦେଇଥିନି ନା। ଇଟାକେ ଭାଜି ଭୁଜା ହେଇକରି ପୁରା ଚଟନି ବନବାର୍ ତକ୍ ୱେଟ୍ କର୍ମା, ଯେନ୍ଟାକି ବିଲି ଯିବା। ତାପରେ ଇନ ଦେଇଦେନି ଶାଗ୍, ଆର୍ ଶାଗ୍ ଦେଲା ପରେ କିନି ଏତେ ସାରା ପାଏନ୍ ପଜରିସି ପୁରା ଡଲେ। ତ ୱେଟ୍ କର୍ମା, ରାନ୍ଧି ବାଟି ସାରିଲା ପରେ ଯାଇକରି ବନାମା। ତ ଇନ ଦେଖିପାରୁଥିବେ, ରେଡି ହେଇଗଲା ନା ଜଷ୍ଟ ଗୁଟେ ସେକେଣ୍ଡରେ। ଖେଲବାର ଭଲ୍ କରି ରଖିଥିବ। ପେନ୍ ଭରି ଭରି କରି ଫୁକା ଥିବ ଧର। ଏ ବଡ଼ ବଡ଼ ଫୁକା କେ ସେ ଚାରନିଆ ଫୁକା ଆଣିଥିବ କୁଆ।
ନେଥି ଆରୁ।
ଭାଇ, ଫୁକା କେତେ ଟଙ୍କା?
50, 60 ଟଙ୍କା ହେଟା ପକେଟ୍ ସାଙ୍ଗେ।
ରଙ୍ଗ?
କେନ୍ଟା? ରଙ୍ଗ 100 ଟଙ୍କା।
ଏଇଟା?
ହେଟା 100।
ବା, ଏତେ ଟଙ୍କା ସାରି କରି ଆସିଛ।
କ୍ୟା କରବ ଆରୁ?
ଏଇଟା ଅଛି, 25 ଅଛି, 30, 45, 50। କେତେଟା ଥିବା?
ଥିଲେ ତ ଆନବି ହୋ।
ଏ ବଡ଼ ଫୁକା ମାରଲେ ବି ନି ଫାଟି। ମାରମି ବୋଲଥିଲା। ସେ ଏଡ଼େ ଏଡ଼େ ଫୁକା ଆନଥିଲା।
ଏନ୍ତିରେ ଫିରେଇ ଦେବି ତ। ଆଚ୍ଛା।
ବଡ଼ ବଡ଼ ଫୁକା କାଇଁ କରବା?
ପେନ୍ ନା, ପେନ୍ କେ ଭରବି।
ପେନ୍ ଭରଲେ ବି ଏଡ଼େ ବଡ଼ ବଡ଼ କଲେ ତ ଫାଟବା, ଏଡ଼େ ବଡ଼ ବଡ଼।
ନା, ମୁଇଁ ଖାଚି ଦେବି ତାର।
ଖାଚି ଦେଲେ ହେ ଲୋକ୍ ମାନେ ଫେକ୍ ଦେବେ, ଖାଚି।
କେ ବୋଲି ଖାଚି କରିବ? କହିଏ।
ଟିକେ ଟିକେ ଜିନିଷ୍ରେ ଛୁଆମାନେ କେତେ ଖୁସ୍ ହେଇଯାଏସନ୍। ତ ମୁଇଁ କିନି ଗୁଟେ ମୋବାଇଲରେ ଦେଖିନି ଯେ ଅଙ୍ଗୁରକେ କିନି ହେଇ ସାଙ୍ଗେ ଯଦି ଆମେ ଖଉଛୁଁ କି ଖାଲି ପାଏନ୍ରେ ଟିକେ ବାଗି ଖଲଖଲେ ଦେଇକରି ଖଉଛୁଁ ବେଲେ କିନି ସକ୍ ଦରଦ ହଉଛେ ବୋଲିକରି। ତ ହେଥିର୍ଲାଗି କିନି ଇନ ଯେନ୍ କେମିକାଲ୍ ଅଛି ସେଥିର୍ଲାଗି ବୋଲିକରି। ତ ମୁଇଁ କିନି ଅଙ୍ଗୁରକେ ଖଉଥିନି, ତାପରେ ମତେ ହେଟା ସୋର୍ ଆସିଗଲା। ତ ଏଇଟାକେ କିନି ଟିକେ ଡୁବେଇ କରି ରଖିଦେଇଥିମି, ତାପରେ ଯାଇକରି ଧୁଇମି ନ ଯଦି କେନ୍ କେମିକାଲ୍ ଅଛି ବେଲେ କିନି ସେଟା ସଫା ହେଇଯିବା। ବାକି ଛୁଆମାନେ କେତେ ଖୁସ୍ ହେଇଯାଏସନ୍ ନା। କାଁ ହେଲା? ଏତ୍କି ସାଉଣ୍ଡ ଦିଗ ନାଇଁ ଦେଖ ହୋ, ଘରେ ଆର୍ ବି ଲୋକ୍ ଅଛନ୍। ଫୁକା ଫୁଟାବ। ଇସ୍, ସବୁ ରଙ୍ଗ ନି ଖେଲବ ରେ ଛୁଏ। ହେ ପୁରୁଣା ରଙ୍ଗ ଖେଲବ, ନୂଆ ରଙ୍ଗ ରଖିଦେଇଥିବ। ରଙ୍ଗ ଖେଲେ ରଘୁବୀରା। ନେଇ ଚିର୍ ନାଇଛନ୍ ସବୁ ପୁରା କେନ୍ ଚିର୍ସୁ ନା ଫେର୍ ବିଛି ବୁଛା ହେଇଯିବା କିନି। ଖରା କେନ୍ତା ଦଉଛି ବୁଆ। ଏ ଆୟୁ ମା, ଚୌକି ଗୁଟେ ଆନ୍ ତ ଧନ। ବୁଆଗୋ, ଆମର୍ ପଡ଼ା ବି ନି କେଁ ହରିଜନ ପଡ଼ା ବାଗି ହେଲାନା। ହେ ଢୋଲ୍ ନିଶାନ ବାଜୁଥିସି 24 ଘଣ୍ଟା। ମତେ ଇରିଟେଟ୍ ଲାଗ୍ସି ସାଉଣ୍ଡ। ଆୟୁ, ଆନ୍ ଚୌକି ଗୁଟେ ଆନ୍, କପଡ଼ା ତ ସବୁ ନେମୁ ଘିଚି ଆନ୍। ଖରା କରୁଛି। କପଡ଼ା ଘିଚି ନେମୁ, ଚୌକି ଗୁଟେ ଆନ୍ ରେ। ଖଟେ ନା ଗଦେ ଗଦେ କର ଗଦା ହଉଛି ସେ କପଡ଼ା ଲତା, କେବେ ନାଇଁ ଚହତି ପାରବା। କାଇଁ ଚାଲଲ ଫେର୍, କାଇଁ ଚାଲଲ? ଚାଲ ଘର ଚାଲ। ଦେଖ ରେ, କହେସନ୍ କିସ୍ମତ। ମାନେ ଖାଇସାରଲେ ବନାମି ଭାବଲି, 1 ବଜେ ଖାଇଛେଁ ଯେନ୍ତାକି ଦେବକେ ଟିକେ କହିଲି ନଡ଼ିଆ ଟିକେ ଚିପିକରି କୁରି ଦିଅନି ହୋ, ମୁଇଁ ବନାମି ଅଟା, ମୁଇଁ ମଇଦା ଚଟକି ସେ। ଲେକିନ୍ ସେମାନେ ଟିକେ ରହ କରିଦେମି, ଟିକେ ରହ କରିଦେମି, 3 ବାଜିଗଲା। ତାପରେ ମୁଇଁ କିନି ନାଇଁ ନାଇଁ ଲୋକ୍ ନାଇଁ କରିଦିଅ ନା ଛାଡ଼ ବେଲି। ତାପରେ ମୁଇଁ ଯେତେବେଲେ କରବା ଷ୍ଟାର୍ଟ କଲି, ଠିକ୍ ସାଇଡ଼୍ ନଡ଼ିଆ ରେତି ଇଆଡ଼େ ବର୍ଷା ଷ୍ଟାର୍ଟ ହେଇଗଲା। ବାହାରେ ବର୍ଷୁଛି ଆରୁ ଘରେ ନା ଲାଇଟ୍ ନାଇଁ। ବ୍ୟାଡ୍ ଲକ୍। ହେଲେ କେବେ ପରର ଆଶ୍ରା ନି କରବାର୍ କଥା, ଯାହା ନିଜର ହାତେ ହେଇପାରୁଛେ ହେଟା କର। ପରର ଆଶ୍ରା କରବ, ଧୋକା ଖାଇ ଖାଇ ମରବ। କୁଣା ଚାବି ଦେସିଛନ୍। ଏଇ ଦେଖ, ଏଇଟା ଆମର ଅଂଶିକାକେ ମୁଇଁ କେତେ ସୁନ୍ଦରୀ କରି କୁରି ଦେଇଛେଁ ନି। କେମାନେ ବନେ ଦିଶବା? ଭଲ୍ ନାଇଁ ଦିଶବା। ଏଇଟା ତୋର ସବୁ ବେଲ୍ ପରେ ଚୁଟୁ ମୁଟୁ ହେଇଛେ, ଇଆଡ଼େ ସିଆଡ଼େ ନାଇଁ ଡେଗେ ନା।
ଡଗଲା ଡଗଲା।
ଇ ପେନ୍ କେତେବେଲେ ଛାଡ଼ବାର୍, ଆମେ କେତେବେଲେ ମିଠା ବନେଇ କରି ଖାଏମୁ?
ଚୁଇଲ୍ ନା କରବ।
ଚୁଇଲ୍ ନା କରବା ଲାଗି ବି ତ ପେନ୍ ଦେଖୁଛୁ କି ନି ମାରୁଛେ ଯେ।
ଏ ଚୁଇଲ୍ କେ ଢାକି ଦ।
ଏଟା ପେନ୍ ଛିଜା ନାଇଁ ବାଜବାର୍ ଗୋ ମା, ଇ ଲୋକ ହେଲେ ବାଜତା ନା। ଆଜବେଷ୍ଟର ଫାଟିଛି ଯେ ଆଡ଼କେ ଟିକେ ରଖା ହେଇଛେ, ନାଇଁ ବାଜବାର୍। ତ ଫାଇନାଲି ବର୍ଷା ଟିକେ ଛିଚମାଲା ଆର୍ ଆମେ ଷ୍ଟାର୍ଟ କର୍ମା ଆମର୍ କାମ୍। ତ ଇନ ଇଲାଇଚି ଟିକେ ଚୁପି କରିଦେନି, ତାପରେ ପାଏନ୍ କିନି ଏତେ ସାରା ଦେଇଦେନି। ଇସ୍ ପ୍ରଭୁ, ଏତେ ସାରା ପାଏନ୍ ଦେବାର୍ କେଁ ଆବଶ୍ୟକ ଥିଲା ବେନି। ତାପରେ କିନି ସୁରେ ସୁରେ ଫେର୍ ଚିନିକେ ହେତେ ସାରା ରୁକିଦେନି, ମାନେ ହେତେ ମତେ ରୁକବାର୍ ନାଇଁ ଥିଲା, ଫିର୍ ବି ରୁକିଦେନି। ମୋର୍ କାଣା ମୁଡ୍ କାମ୍ ନାଇଁ ଦେବାର୍, ମାନେ ଇରିଟେଟ୍ ହେଇଯାଇଥିମି ଯେତେବେଲେ କିନି ମୋର୍ ମୁଡ୍ କାମ୍ ନାଇଁ ଦିଏ। ତାପରେ ଚିନି ଟିକେ କାଢ଼ି କରି ରଖିଦେନି। ଆରୁ କାଁ କର୍ମି, ଇଟା ପାଏନ୍ ଅଟବାର୍ ଲାଗି ପଡ଼ବା। ଆରୁ ତ ଚଲୁଥିବ ହେନ୍ତା ହେଲେ ଆରୁ ମୁଇଁ ମୋର୍ କାମ୍ ସାର୍ସି ବେନି। ଆର୍ ସେ ଇରିଟେଟ୍ ଚକ୍କରେ କିନି ମୁଇଁ ଅଟା ବି ଚଟକି ପକାନି ଆରୁ ଭିଡ଼ିଓ କରବାଟା ହିଁ ମୁଇଁ ପାସରି ଗନି। ତ ଇନ କିନି ଅଟାରେ ମୁଇଁ ତେଲ୍ ଟିକେ ଭଲ୍ କରିଦେନି, ତାପରେ ଭଲସେ କରି ଚଟକି ଦେନି।
ଆରୁ ତେଲ୍ ଆକ୍ଚୁଆଲି ବହୁତ ଟିକେ ଭଲ୍ କରିଦେନି, କାରଣ କ୍ରିସ୍ପି ବନବା ବୋଲିକରି। ତାପରେ କିନି ପ୍ୟାନ୍ ଦେଇକରି ଇଟାକେ ମୁଇଁ ଚଟକି ଦେନି। ଅଟା ନେସି, ଇଟା ମଇଦା ଏ। ତ ମଇଦାକେ ଛନକି ଛୁନକା କରି ଇନ ଯଦି ଆପଣମାନେ ହେବା ବେଲେ ଲବଙ୍ଗ ପାଉଡ଼ର ବି ଦେଇପାରବେ, ଇଲାଇଚି ପାଉଡ଼ର ବି ଦେଇପାରବେ। ତ ମୁଇଁ କିଛି ବି ନାଇଁ ଦେଇଥିନି, ବସ୍ ଖାଲି ପାଉଡ଼ର କଲର୍ ଟିକେ ଦେଇଥିନି। ଆରୁ ଇନ ମଇଦା, ପାଏନ୍ ଆର୍ ତେଲ୍ ଟିକେ ଅଧିକା ଦେଇଥିନି ବୋଲ ତ। ତାପରେ ଚଟକି ଚୁଟକା କରିକିନି ଇଟାକେ ଗୁଟି ଗୁଟି କରିମି। ଆରୁ ଇଟା ଯେନ୍ ଗୁଜିଆ ବନାସନ୍ କିନି, ତ ବହୁତ ସାରା ଗୁଜିଆ ଆକ୍ଚୁଆଲି ମୁଇଁ ବହୁତ କମ୍ ବନବା ବୋଲିଥିନି, ଯେତେଟା ଗୁଟି ଦିଶଛେ କିନି ହେନୁ ବହୁତ ମାନେ ଆଶାରୁ ଅଧିକା, ପାଖାପାଖି ଅଧା କେଜିରେ 50ଟା ଖଣ୍ଡେ ଗୁଜିଆ ବନିଥିଲା। ତ ଇନ ଆଇସିଥିଲେ ଆମର ମୋର୍ ବାପାର୍ ଭଞ୍ଜା ଆରୁ ସେ ଭଞ୍ଜାର ନାତି ଦୁଇଟା, ଆକ୍ଚୁଆଲି ଦେବର ମାମୁଁ ଲାଗ୍ସନ୍ ବୋଲ ତ, ଆମର୍ ତରଫରୁ ଅଲଗା ମାଇନ୍ ହେସି। ତ ମୁଇଁ ହେଁଗୁ ହେଁଗୁ ବୋଲସି, କିଛି ବି ନାଇଁ କହେଁ। ତ ତାପରେ କଥା ହେଇକରି ପଲାଲେ, ଆରୁ ମୁଇଁ ବି ଏବେ ବନାବା ଷ୍ଟାର୍ଟ କରସି। ଆର୍ ସମସ୍ତଙ୍କେ ଆଏଜ୍ ମୁଇଁ କହୁଥିନି ଯେ ପିଲେ, ମୁଇଁ ବହୁତ ରାଗ ହେଇଛେଁ, ମତେ କଲ୍ କିଏ ବି ନାଇଁ କର, ଯାହାର ମାତେ ମାତେ ସେ ଥ, ମୁଇଁ ଯାହାକେ ବନେଇ ସାରମି ଗୁଟେ ଗୁଟେ ଦେମି ପଛେ, ଆର୍ ଯଦି ନାଇଁ ହେଲା କାହାକେ ବି ନାଇଁ ଦିଏ, ସବକେ ଖେଦି ଦେମି, ଯ ଭାଗ ଭାଗ ବୋଲମି ଆର୍ ସବକେ ଖେଦି ଦେମି ବି ତାପରେ। ତ ଇନ ମୁଇଁ ବନାସି ବୋଲ ତ, ଆର୍ ଅଂଶିକା କିନି କହୁଛେ ଯେ ମୁଇଁ ଗୁଜିଆ ବନାମି, ମୁଇଁ ଗୁଜିଆ ବନାମି। ଆକ୍ଚୁଆଲି କିନି ମୁଇଁ ମସିନ୍ଟେ ଆନିଛେଁ, ଗୁଜିଆ ବନାବାର୍ ମସିନ୍। ତ ସେଟା ଟ୍ରାଏ କର୍ମି ଆକ୍ଚୁଆଲି, ସେଥିର୍ଲାଗି ଏଖା ମୁଇଁ ବନଉଛେଁ, ନାହେଲେ ମୁଇଁ ଆଜ୍ ତକ୍ କେବେ ଗୁଜିଆ ନାଇଁ ବନାବାର୍, ମୋର୍ଟା ବି ଫାର୍ଷ୍ଟ ଟାଇମ୍ ଏ। ତ ଏବେ ଚାଲନ୍ ବେଲବା ଷ୍ଟାର୍ଟ କର୍ମା। ଆର୍ ସିଆଡ଼କେ ଚିନି ଶିରା ହେଲା ପରେ ସେଟା ଉତରେଇ ଦେନି, ଆରୁ ତେଲ୍କେ ଗରମ ହେବା ଲାଗି ବସେଇ ଦେଇଛେଁ, ସେଟା ବି କୁହୁଲୁଛେ କେତେ ବତରେ କହନି ନା। ତ ଜଲ୍ଦି ଜଲ୍ଦି ବେଲମା। ଆରୁ ଆକ୍ଚୁଆଲି ନଡ଼ିଆ କୁରାରେ ଆରୁ ଚିନିରେ, ନଡ଼ିଆ କୁରା ଚିନିକେ ମିକ୍ସ କରି କରି ବନାମି। ଆରୁ ଆପଣମାନେ ଯଦି ଚାହେଁବେ ପୁରା ଫୁଲ୍ ରେସିପି ଦିଅ ବୋଲିକରି, ତ ମୁଇଁ ଫୁଲ୍ ରେସିପି ଦେବାର୍ ଲାଗି ଚେଷ୍ଟା କର୍ମି ବୋଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଇଟା କିନି ଖୋୟାରେ ବନାସନ୍, ଆପଣମାନେ ଯାହା ବି ପୁର୍ ଦେଇପାରବେ, ଯାହା ବି ଆପଣମାନଙ୍କୁ ଭଲ୍ ଲାଗ୍ସି ସେ ପୁର୍ ଦେଇକରି ବନେଇ ପାରବେ। ତ ଆମର୍ ଘରେ, ଆମର୍ ଆଖେ ପାଖେ ତ ବସ୍ ଖାଲି ନଡ଼ିଆ ହିଁ ମିଲ୍ସି, ତ ନଡ଼ିଆ ହିଁ ବସ୍ ଦେଇଛେଁ, ନହେଲେ ଆପଣମାନେ ସେ ପନିର୍କେ ବି ନେଇକେଁ ଭାଜସନ୍ ଆରୁ ଏନ୍ତା ବନାସନ୍ ବୋଲ ତ, ମିଲ୍କ ମେଡ଼୍ ଦେଇକରି ଏନ୍ତା ବହୁତ ସାରା ପୁର୍ ବନସି। ଲେକିନ୍ ମୋର୍ ପାଖେ ଯେନ୍ଟା ଆସାନରେ ବନସି ସେଟା। ଲେକିନ୍ ଇଟା ଯେତେବେଲେ ବନାବାର୍ ଷ୍ଟାର୍ଟ କନି କିନି ଆର୍ ଏତେ ପରଫେକ୍ଟ ବନଲା, ମୁଇଁ ତ ପୁରା ଖୁସ୍ ହେଇଗନି। ତ ମୁଇଁ ଜଲ୍ଦି ଜଲ୍ଦି କିନି ବନାସି ସବୁ ଆର୍ ଆପଣମାନଙ୍କୁ ଦେଖାମି କେତେ ସୁନ୍ଦର ବନିଛି ଯେ ପୁରା ଫୁଲ୍ ବାଗି ନେଇକେଁ ସେଟା ଦେଖିକରି ନେଇକେଁ। ଇଟା ଆକ୍ଚୁଆଲି ଆଲୁ ଭରି କରିକିନି ଆପଣମାନେ ସେ ସିଙ୍ଗଡ଼ା ବି ବନେଇ ପାରବେ ଜାନିଛ। ମାନେ ତିନ୍ ଖୁଟିଆ ନାଇଁ ହେଲେ କାଁ ହେଲା, ଦୁଇ ଖୁଟିଆ ହେଲେ ବି କାଁ ହେଲା ନି କେଁ, ଖାଇବାର୍ ସଙ୍ଗେ ତ ମତଲବ ଅଛି। ଆଲୁ ଭରି କରି ବି ବନେଇ ହେବା। କେତେ ସୁନ୍ଦର ବନୁଥିଲା କିନି। ତାପରେ ମୁଇଁ ଜଲ୍ଦି ଜଲ୍ଦି ବନେଇସି, ପୁରା ଖୁସ୍ ପୁରା ନାଇଁ କହନା, ଗୋଟେ ଖୁସି ଅଲଗା ପ୍ରକାର। ତ ମୁଇଁ କାହାକେ ନାଇଁ ଛିଅରେ ଛୁଏ ଏଇଟା ଅବସ୍ଥା ହେଲେ ବୋଲିକରି ଅବସ୍ଥା ହାତ ମାନେ ହେଇଥିସନ୍ କିନି। ତ ତାପରେ କିନି ଗୁଟେ ଗୁଟେ କରି ମୁଇଁ ଝପାବାର୍ ଷ୍ଟାର୍ଟ କନି ଆର୍ କେତେ ସୁନ୍ଦର ଏତେ ସାରା ବନେଇଦେନି, ଝଟପଟ ବନି ଯାଏସି। ପୁରା 50ଟା ଖଣ୍ଡେ ବନିଥିଲା, ଆପଣମାନେ ବିଶ୍ୱାସ ନାଇଁ କରବେ, ଏତେ ସୁନ୍ଦର ବନିଥିଲା, ଏତେ ପରଫେକ୍ଟ ବନିଥିଲା, ଏତେ ସ୍ୱାଦ ବନିଥିଲା କିନି ମାନେ କହି ନାଇଁ ପାରେ। ଆକ୍ଚୁଆଲି କିନି ଯେବେ ବି କିଛି ତିଓହାର ହେସି କିନି ମୁଇଁ କିଛି ନା କିଛି ବନାବାର୍ ଲାଗି ଚେଷ୍ଟା କର୍ସି, କାରଣ କିନି ମତେ ବହୁତ ଭଲ୍ ଲାଗ୍ସି ସବୁ ଜିନିଷ୍ ବନାବାର୍ଟା, ମାନେ ମତେ ବହୁତ ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ବନାସି। ତ ଯେନ୍ତାକି ନଡ଼ିଆର ମିଠା ହେଲା, ବୁନ୍ଦି ହେଲା, ମୁଇଁ ସବୁଥର ଯେବେ ବି ଯାହା ବି ହେସି କିନି ମୁଇଁ ଘରେ ବନାବାଟା ମତେ ଭଲ୍ ଲାଗ୍ସି। ଆର୍ ମୋର୍ କିନି ଆଘୁ ହିଁ ମୋର୍ ସଉକ୍ ଏ ଯେ କିଛି ନୂଆ ରେସିପି ଟ୍ରାଏ କରତି, କିଛି ଗୁଟେ ନୂଆ ବନାତି। ତ ଇଟା କିନି ହାଇ ଗ୍ୟାସ୍ରେ ଯଦି ହାଇ ଫ୍ଲେମ୍ରେ ବନାବ ନିକେଁ ଜଲ୍ଦି ଜଲ୍ଦି ଫୁଲିଯିବା ଆରୁ କ୍ରିସ୍ପି ନାଇଁ ବନେ। ତ ଇଟାକେ ଆରାମସେ କରିକିନା ବନାବାର୍ କଥା। ତ ମୁଇଁ ଇଆଡ଼େ ଗୁଟେ ଗୁଟେ କରି ଛାନୁଛେଁ ଆର୍ ଗୁଟେ ଗୁଟେ କରି ବନଉଛେଁ ବି। ଆର୍ ଚିନି ଶିରା ତ ଆମର୍ ପୁରା ଥଣ୍ଡା ହେଇଯାଇଛେ ବୋଲ ତ, ପୁରା ଥଣ୍ଡା ହେଇଯାଇଥିଲା। ତ ଚିନି ଶିରା ଦେମି କେଁ ବୋଲିଥିନି ନା, ଦେଖିନି ଯେ ଚିନି ଶିରା ପୁରା ଥଣ୍ଡା ହେଇଯାଇଛେ। ତ ଛାଡ଼, ଇଟାକେ ଚିନି ଶିରାରେ ଏବେ ଯଦି ଦେମି ବେଲେ କିନି ଇଟା ରସ୍ଟା ନାଇଁ ଭେଦେବେନି, ପୁରା ଥଣ୍ଡା ମାନେ ପୁରା ଥଣ୍ଡା। ତ ପରେ ଟିକେ ଗରମ କରମି ଆର୍ ଦେମି ବେନି। ଆର୍ ସବୁକେ ମୁଇଁ ଛାନି ପକାସି ଜଲ୍ଦି ଜଲ୍ଦି। ଆର୍ ଏବର୍ ଲାଗି ତ କିନି ମୁଇଁ 30ଟା, ହଁ, 30ଟା ମୁଇଁ ଗନି ଗନି କରି କରିଥିନି, 30ଟା ହେଇଥିଲା। ଆର୍ ଏତେ ସାରା ଟିକେ ରହିଯାଇଥିଲା ତାଲି, ଯେନ୍ତାକି 20-25ଟା ତ ବନି ହେଇଯାଇଥିବା, ହେତେଟେ ବଚି ଯାଇଥିଲା। ତ ମୁଇଁ ଆପଣମାନଙ୍କୁ ଦେଖାମି ଲାଷ୍ଟ ତକ୍, କାରଣ କିନି ଯେ ନଡ଼ିଆଟା ଆଣିଥିଲା ଆମର ଆୟୁ ଛୋଟଟା ଆଣିଥିଲା କିନି, ତ ସେ ନଡ଼ିଆର୍ ଲାଗି ଏଖା କିନି କମ୍ ହେଇଗଲା। ଯଦି ହେବା ବେଲେ କିନି ଗୁଡ଼ରେ ବି ଭାଜି କରି ବି ଦେବେ। ତ ମୁଇଁ ଆଜି ଭାଜି ନେଇଥିଲି, ବସ୍ ଏନ୍ତା ହିଁ ବନେଇଥିନି। ତ ଦେଖିପାରୁଥିବେ, ଦେଖୁ ଦେଖୁ ମୁଇଁ ଦୁଇଥର ଛାନି କରି ବାହାର କରିଦେନା, ଏଇଟା 3 ନମ୍ବର ଥର। ଫିର୍ କେତେ କେତେ ସାରା ଯାଉଛେ ଗୋଟେ କଢ଼େଇରେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ବନିଥିଲା, ମତେ ତ ବହୁତ ଭଲ୍ ଲାଗଲା। ଆପଣମାନଙ୍କୁ ଭଲ୍ ଲାଗଲା କେଁ ଯେ କମେଣ୍ଟ କରବାର। ଆପଣମାନେ ନେଇକେଁ କାଣା ସବୁ ବନେଇଥିଲେ ଆଜି କହିବେ ଜରୁର ସେ, ମୋର୍ ସାଙ୍ଗେ ସେୟାର କରିବେ। ଦେଖ କେତେ ସୁନ୍ଦର ଦିଶୁଛେ, ଇସ୍।
ଇଟା କିନି ସେ ରେଡ୍ ଫୁଡ୍ କଲର୍ ମୋର୍ ପାଖେ ନାଇଁ ଥିଲା, ମାନେ କେନ୍ ପାଖେ ଅଛେ, ଅଛେ ମୋର୍ ପାଖେ, ଲେକିନ୍ କେନ୍ ପାଖେ ଅଛେ ମୁଇଁ ଖୁଜି ନାଇଁ ପାରଲି। ତ ଥେଇ ଦିଅ ବୁଆ, ଫେର୍ ଧୁକା ଗଡି କରୁଥିଲା ନା, ମନ୍ କଲେ ବର୍ଷୁଥିଲା। ତ ଏତେ ସାରା ଦେଖ ଛାନି କରି ବାହାର କରିଦେନା, ଆର୍ ଏତେ ଇଟା ରହିଯାଇଛି ଜାନିଛ। ତ ଅଂଶିକା କହୁଥିଲା ଯେ ମୁଇଁ ଇ ସଙ୍ଗେ ଖାଇମି ନା, ଇ ସଙ୍ଗେ ଖାଇମି ନା ବୋଲିକରି। ତ ର ଚିନି ଶିରା ଇଟା ପାଗଲାଟା ଖାଇବୁ, ଇ ସଙ୍ଗେ ନେଇ ଖନ୍ ଥନ ବୋଲିକରି ତାକେ ମୁଇଁ କହୁଥିନି। ତ ଏଇଟା ଚିନି ଶିରାରେ ପାଗଲା ପରେ ଯେ ତକେ ଦେମି ବୋଇଲେ ସେ ଏବେ ଖାଇମି ନା ମୁଇଁ, ଏବେ ଖାଇମି, ମାନେ ଏନ୍ତା ହରବର କରସି ଯେ କହନି ନା। ଆମର୍ ନନୀ ବି ହେନ୍ତା କରସନ୍ ମତେ। ତ ଯେତେବେଲେ ବି କିନି ଅଂଶିକା ମତେ କଲ୍ କଲ୍ କରସି କିନି, ମୁଇଁ କହେସି, "ନନୀ ଦେଖ, ତମର୍ ଡୁପ୍ଲିକେଟ୍ ଦେଖ" ବୋଲସି। ସେ ଆମର୍ ମତେ ଖାଲି କହ ନା ସବୁ ଦି ବୋଲିକରି କହେସନ୍। ତ ତାପରେ କିନି ମୁଇଁ ଚିନି ଶିରାକେ ଟିକେ ଗରମ କନି, ତାପରେ ସେନ ଝପାନି ଯେ ରସ୍ ଭେଦବା ନି ଭେଦବା, ତାପରେ ଫେର୍ ଟିକେ ଡବକିବାର୍ ତକ୍ ୱେଟ୍ କନି ବୋଲ। ତ ଅଂଶିକା କିନି ଗିନା ଆନମି, ଗିନା ଆନମି, ମା ହେଲା ନା, ମା ହେବା ନା, ମା ଖାଏମି, ମାନେ ତାର୍ ସେଟା ଚାଲିଛେ। ଟିକେ ଗରମ ହେଇଯାଉ, ଟିକେ ଡବକୁ, ର ପାକ୍ସି, ର ପାକ୍ସି, ତାପରେ ତତେ ଦେମି ବୋଲିକରି କହେଲେ ବି ସେ ମା ଆନମି, ଆନମି ନା ମା, ହେଲା ନା, ହେଲା ନା, ତାର୍ ଇଟା ହିଁ ଚାଲିଛେ। ତ ମୁଇଁ ଇଟା ଗନୁଥିନି ଆକ୍ଚୁଆଲି କେତେଟା ହେ ବୋଲିକରି, ତ 30ଟା ହେଇଥିଲା। ଗୁଟେ ଯୁଡ଼େ ଇଆଡ଼େ ସିଆଡ଼େ ହେଇଥିବା, ବାକି 30ଟା ହିଁ ହେଇଥିଲା। ତ ତାପରେ ମୁଇଁ ଡବକିଲାରେ ଏଖା ମୁଇଁ ଇଟା ଝପେଇ ଦେନି, ପୁରା କ୍ରିସ୍ପି। ଆର୍ ଭିତରେ ଯେନ୍ ଚିନି ଦେଇଥିନି କିନି, ଚିନି ଲାଗି ରସ୍ ଯେନ୍ ଚାବଲେ ବାହାରୁଥିଲା, ଗରମ ଗରମ ଖାଇବେ ବୋଲେ ପୁରା ମାନେ ନେକ୍ସଟ ଲେଭେଲର ଲାଗ୍ସି, ଲେକିନ୍ ଥଣ୍ଡା ହେଲା ପରେ ହେତେ ସ୍ୱାଦ୍ ନାଇଁ ଆସେ। ଯାହା ବି ଜିନିଷ୍ ହେଇଥାଉ, ଥଣ୍ଡା ହେଲା ପରେ ଆର୍ ସ୍ୱାଦ୍ ନାଇଁ ଆସେ। ଗରମ ଗରମ ଏନ୍ତା ଲାଗୁଥିଲା। ଏଥର କିନି ଯେତେବେଲେ ବି ମୁଇଁ ଆମର୍ ଗାଁ ଯିମି କିନି, ଏକରେ ବନେଇ କରି ନି ଦେମି, ନାହେଲେ ସେନ ଗଲା ପରେ ବନାମି। କାରଣ କିନି ଗଲା ଦିନ କିନି ଆମର୍ ଟାଇମ୍ ନାଇଁ ହୁଏ, ଆରୁ ମତେ ବହୁତ ଇଚ୍ଛା ଆମର୍ ଘରକେ ଗଲେ ଏନ୍ତା ସବୁ ବନେଇ କରି ନେବାର୍ ଲାଗି, ଲେକିନ୍ କାଁ କରବ, ମତେ ଟାଇମ୍ ନାଇଁ ହେଇପାରେ। ଯିବାର୍ ଆଗରୁ ତ ସବୁ ପ୍ୟାକିଂ କରବାରେ ଟାଇମ୍ ଭାଗିଯିବା, ଆରୁ କିଟା ନି କରିଯିବ କେତେବେଲେ। ତ ସରଲା ଇନ ମୋର୍ ଚିନି ରସ୍ରେ ଡୁବାବାଟା। ପୁରା ଏତେ ବଡ଼୍ ବଡ଼୍ ପୁରା ଫୁକା ଫୁକା ହେଇକରି ଫୁଲିଥିଲା ଯେ କିନି ଆମ ନାନୀକେ ବୋଲଛେ, "କାଣା ଦେଇଛୁ ରେ, ତୁଇ ସୁଡ଼ା ସୁଡ଼ି ଦେଇଛୁ କେଁ, ଏତେ ବଡ଼୍ ବଡ଼୍ ହେଇକରି ଫୁଲିଛେ" ବୋଲି। ପୁରା ଫୁକା ଫୁକା ହେଇକରି କେତେ ସୁନ୍ଦର ହେଇଥିଲା ପୁରା ଜିନିଷ। ତ ଆପଣମାନେ କାଣା କାଣା ବନେଇଛନ୍ ଆର୍ ହୋଲିରେ ଆପଣମାନେ କେନ୍ତା କରି ବନାଲେ, କାଣା କଲେ? ମୁଇଁ ତ ପହଲା ଟ୍ରାଏ କରିଛେଁ, ବାକି ନେକ୍ସଟ ଲେଭେଲ୍ ବନିଥିଲା, ଏକ ନମ୍ବର, କାଣା କହେମି ଖାଲି। ତ ଇଟା କିନି ଗରମ ଗରମ ଯେତେବେଲେ ଆପଣମାନେ ଚିନି ଶିରା ଗରମ ଥିବା, ଆଉ ଇଟା ବି ଗରମ ଥିବା ନାଇଁ କାଏଁ, ପୁରା ଝପେଇ ଦେବେ ନାଇଁ କାଏଁ, ଏକ ନମ୍ବର ବନବା। ଇଟା ମୁଇଁ ଟିକେ ସେ ଗୁଜିଆ ବି ଥଣ୍ଡା ହେଇଯାଇଥିଲା ନା କିନି, ତ ଟିକେ କରି ମତେ ଟିକେ ଖାସ୍ ଏତେ ନାଇଁ ଲାଗଲା, ବାକି ଫେର୍ ବି ବହୁତ ଏକ ନମ୍ବର ବନିଥିଲା ବୋଲ ତ। ତ ବସ୍ ସେଟା ଥିଲା କଥା। ଅଂଶିକା ଦେଖୁଛ, ଗିନା ଗୋଟେ ଧରିକରି ବସି ସାରଲା ନା। ସେ ଟୁକିଲ କେବେ ନା ସୁଧରା। ଇଆଡ଼େ ବେଙ୍ଗ ଟିକେ ଗୁଟେ ବି ଦେଇଦେନି ମୁଇଁ, ଆମର୍ ସେ ସାନେ ବେଙ୍ଗଟି ଆର୍ ସିଆଡ଼େ ମୋର୍ ଅଂଶିକା ସୁନ୍ଦରୀ ଦୁଇଟା ଖଉଛନ୍, ଗରମ ଗରମ ହିଁ ଖଉଛନ୍, କାଁ କରବ। ତାପରେ ନେସି ଆର୍ ରଖିଦେମି ବୋଲ ତ। ଆରୁ ବର୍ଷା ପାଗ ଫେର୍ ଉଠାଲା ନା, ବାଦଲ ବାଦଲ ଫେର୍ କଲା ନା, ଏବେ ଫେର୍ ବର୍ଷିବା ନା ଏନ୍ତା ଲାଗୁଛେ। ମୋର୍ ଲାଗି ଏଖା ଟିକେ ବାଇ ଛାଡ଼ଲା, ଛିଚମାଲା ଟିକେ ଖରା କଲା ବାଇ ଲାଗୁଛେ। ଆରୁ କେନ୍ତା ଲାଗୁଛେ ଅଂଶିକା? ଇ ବେଙ୍ଗୁଟି ଦେଖା, ମାମି ଟିକେ ଖାଇ ଦେଖ। ବୁଆ ଗୋ, ମୋର୍ ପହେଲା ଟୁକି, ଧର, ଧର, ଧର। ବହୁତ ଭଲ୍ ବନଲା। ଆର୍ ଯଦି ଆପଣମାନେ ଚାହେଁବେ ତ ମୁଇଁ ନେକ୍ସଟ ଟାଇମ୍ ଭଲସେ ଭିଡ଼ିଓ କରମି, କାରଣ ଇଥର କିନି ସେ ମୋର୍ ଭିଡ଼ିଓ ଅଫ୍ ହେଇଯାଇଥିଲା, ମୁଇଁ ଜାନି ନି ପାରଲି କିନି। ତ ମୁଇଁ ଯାଏସିଁ ରାନ୍ଧମି ଇଛନ୍, ଫେର୍ ଧୁକା ଗଡି ଫେର୍ ଥରେ ମାନେ ଉଠାଲା ନା, ମାନେ ଦେଖ ଯେତେବେଲେ ବର୍ଷା ଦେଲା, ଫେର୍ ଖରା ଦଉଛି, ଫେର୍ ଘୁଡ଼ୁ ଘୁଡ଼ୁ କରୁଛି, କେତେବେଲେ ବର୍ଷି ବି ଦେବା। ତ ଦୁଆରେ ରାନ୍ଧବାଟା ଜଲ୍ଦି ସେ ରାନ୍ଧି ପକାସି ମୁଇଁ। ଆଉ ଭିଡ଼ିଓ କିନ ଏଣ୍ଡ କରସି, ଦେଖା କରମି ଫେର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ, ସେତେବେଲେ ତକ୍ ବାଏ ବାଏ।